ବହୁଚର୍ଚ୍ଚିତ ସନସାଇନ୍ ପବ୍ଲିକ ସ୍କୁଲ ମହାଲିଙ୍ଗର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା, ସେ ଘଟଣାକୁ ନେଇ କ'ଣ କହୁଛନ୍ତି ମମିତାଙ୍କ ବାପା, ଆସନ୍ତୁ ଶୁଣିବା।
ମୁଇଁ ସୁଚନ୍ଦ୍ର ମେହେର, ପିତା ନରେଶ୍ୱର ମେହେର। ମୁଇଁ ଆପଣମାନଙ୍କୁ ଜଣାବାକେ ଚାହୁଁଛେ ଯେ ମୋର୍ ଝିଅ ମମିତା ମେହେର ଗୋଟେ ଭଲ୍ ଝିଅ ଥିଲା। ତାର୍ ହତ୍ୟା ପରେ ଆମେ ପରିବାର ସବୁ ଭାଙ୍ଗି ପଡ଼ିଛୁ, ବହୁତ ଦୁଃଖରେ ଅଛୁ। ମୁଇଁ ଝିଅର ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ ବିଷୟରେ ଜାଣବାର୍ ଲାଗି ପୋଲିସ ପାଖକେ ଯାଇଥିଲି। ପୋଲିସ ଯାହା ତଦନ୍ତ କରିଛନ୍, ଆମର ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛି। ମୋର୍ ଝିଅ କେବେ ହେଲେ ହତ୍ୟାକାରୀ ଗୋବିନ୍ଦ ସାହୁ ସାଙ୍ଗରେ ରାୟପୁର ନେଇଯାଇ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ମୋର୍ ଝିଅର ଚରିତ୍ରକେ ସୁହାନି କରାଯାଉ, ଏସବୁ ବନ୍ଦ କରାଯାଉ। ମୁଇଁ ରାଜନୀତି ଦଲକେ, ମିଡ଼ିଆ ମାନେ ହାତ ଯୋଡ଼ିକରି ଅନୁରୋଧ କରୁଛେଁ, ମୋର୍ ଝିଅର ହତ୍ୟା ଘଟଣାରେ ରାଜନୀତି କରାନାଇଯାଉ, ଏସବୁ ବନ୍ଦ କରାଯାଉ। ମୋର୍ ପୁରା ଭରସା ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ନ୍ୟାୟ ଦେବେ।
ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।